ଛି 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 ଛି। ଛି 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 ଛି। ଆରେ ବାପା, ଏ ଏଇଠୁ ହଉଛି ବହି ଷ୍ଟାର୍ଟ। ଏଇଠୁ ବହି ନାଇଁ, ଦେଖିବା ଟିକେ ରାଗ ଉପରେ ଯିବା। ରାଗ ହେଲା ପଟା ଆହାରି କିଲୋ ସେ କୂଳରେ ଥାଇ ହେ ଡାକ ଭଜାଇ ହାଟରେ ଡାକୁଚ ରହିଲ।
ଟିକେ ଦିଅ ମୋରା କଣ୍ଠ ପଡ଼ିଯାଉଛି କେତେ ହେଇଗଲା। ତାତ୍ପର୍ଯ୍ୟ, ରାଧାଙ୍କର ତାତ୍ପର୍ଯ୍ୟ ଘାଟ କୂଳେ ମତେ ବୁଝାଇ କହିଲେ, ଏ ଘାଟ କୂଳେ ମତେ ବୁଝାଇ କହିଲେ, କରିଦେବି ପାର ଆଗ ଯେବେ ଗୋପେ ଘର। ସର୍ବେ ଯିବ ମଧୁପୁର ଯେବେ ଗୋପେ ଘର। ଆରେ ବାପା, ମୋର କହିବା କଥା ହେଉଛି ଏଇଆ ଯେ ରାଧାଙ୍କର ତାତ୍ପର୍ଯ୍ୟ କହିଲେ କଣ, ତାଙ୍କ ଦେହରେ କଣ କଣ ଜିନିଷ ଅଛି, ତାଙ୍କ ଦେହରେ କଣ କଣ ଅଳଙ୍କାର, କଣ କଣ ଜିନିଷ ଅଛି, ସେ ମତେ କହିବେ। ଆଉ
ଆଲୋ ବଉଳ।
ଆଲୋ ବଉଳ, ଧୀବର ଭାଇ କିଏ ଯେ ମୁଁ କିଛି ବି ଜାଣିନାହାନ୍ତି ଲୋ ଝିଅ।
ଆଜି ଏମିତିଆ କୋଟେସନ ଦିଆ ହବ ଯେ ପୁଅ କେବେ ଭୁଲିବନି।
ଧୀବର
ନିଅ ଏହି ପରିଚୟ।
32 ଲକ୍ଷଣ 19 ଚିହ୍ନ, 32 ଲକ୍ଷଣ 19 ଚିହ୍ନ, ବୃଷଭାନୁ ରାଜା ଝିଅ, ନିଅ ଏହି ପରିଚୟ। ଧୀବର, ନିଅ ଏହି ପରିଚୟ। ଧ୍ୱଜ ପତାକା ଚକ୍ର କୁଶ ସ୍ୱସ୍ତିକ, ଊର୍ଦ୍ଧ୍ୱରେଖା ଅଷ୍ଟ ରୁଦ୍ର ଚାପ, ଜପ ତ୍ରିକୋଣ କଳସ ପାର, ଉନବିଂଶ ଚିହ୍ନ ଦେହ, ନିଅ ଏହି ପରିଚୟ। ଧୀବର, ନିଅ ଏହି ପରିଚୟ। ଆଲୋ ବଉଳ, ଏତିକିରେ ହେଲେ ସେ ବି ଜାଣିପାରିନଥିବ।
କାହିଁଲ?
ରାଧା ନାମ ଜପ କରିଲେ ଶ୍ରଦ୍ଧା ହୁଏ ଉଦ୍ଭବ। ରାଧା ନାମ ଜପ କରିଲେ କରମରେ ରମିବ। ଆଉ ଶୁଣ ଗନାଉରି ମନ କର୍ଣ୍ଣ ଦେଇ, ସଖୀକେ ଦେଲି ବତାଇ। ଆଉ ଏହି ସବୁ ଗୁଣ ମୋ ଠାରେ ଅଛି, ଏବେ ତୁହି ପାରିବ ଶୁଣ ଆରେ ତୁହି ବର। ପାର କରିଦିଅ ଏଥର, ଶୁଣ ଆରେ ତୁହି ବର।
ଆରେ ବାପା ମିଥୁନୁ, କହିଲେ କଣ ନା ରାଧା ନା ଧରିକି ତୁଇ ମୁକ୍ତି ହେଇଯିବୁ, ସବୁ ହେଇଯିବ। ଯଦି ରାଧା ନା ଧରି ତମର ସବୁ ହେଇଯିବ, କାଁ ତମେ ତ ନିଜେ ନିଜେ ଜପ ଲାଗୁଛ, କାଇଁ ତମେ ଆରାମସେ ପାର ହେଇଯିବ। ଏ ମତେ କେନ କହିଲ? କଲା ରାଧା ଠାରୁ ରାଧା ହୋଇଲା ଜାତ, ହୋଇଲା ଜାତ। ସେଇ ରାଧା କଲା କଂସକୁ ହତ, କଂସକୁ ହତ। ଏ ଶୁଣ ବାପା ଭାଇ ମନ କର୍ଣ୍ଣ ଦେଇ, ମୁଁ ତ ମୀନ ଜାଣ, ମୁଁ ତ ମୀନ ଜାଣ। ଆଉ ହଉଛି ଗୋଟେ ମୂର୍ଖ। ଶଳା ମୀନ ମାଇଲେ ମୋ ପେଟ ପୋଷୁଛି, ରାଧା ନ ଜପିଲେ ମୋର କଣ ପାଇବି କହିଲୁ? ମୁଡୁ ଭାଙ୍ଗି ଦଉଛି। ମୋ ପରିବାର ପୋଷିବାକୁ ହେଲେ ମୋର ମୀନ ମାରିବା ଦରକାର। ଏ ରାଧା ନାମ ଭଲ, ଇଆ ନାମ ଭଲ, ମୁଁ ତ ଶଳା ମୂର୍ଖ, ମୁଁ କୋଉଠୁ ପାଇବି ତା ମହତ୍ଵ?
ଆଲୋ ବଉଳ,
ଆଲା ବାଉଳା।
ଦ୍ୱାପର ଯୁଗରେ ନାଇଁ ଧୀବରଟା ହେଲା ବିଜ୍ଞାନୀ କୈବର୍ତ୍ତ, ବିଶେଷ ଜ୍ଞାନ ଯାରେ ତାକୁ କହନ୍ତି ବିଜ୍ଞାନୀ।
ଯାଇ ହଁ।
ଇଏ କଣ କହୁଛି, ଆର ଜ୍ଞାନ ନାହିଁ। ତତେ କି କଣ କହିବି?
ପୁଣି ଏଇଟା ପଦ ଗାଉଛି, ରାଧା ଠାରୁ ଯୋଉଟା ହୋଇଲା ଜାତ, ସେଇ ରାଧା କଲା କୃଷ୍ଣ ଭକ୍ତ।
ଆଲୋ
ନା ଏ ପଦ ଏଠା କୁଆଡୁ ଆସିବୁ?
ଆଲୋ ବଉଳ, ପିଲା ଜାଣିନି, ଛାଡ଼, ତା ଭୁଲ ଦୋଷ ଆମେ ଧରିବାଟା ଠିକ ନୁହଁ।
ହଁ, ଏଇ କଥା ଆମର କାମ ଅଛି, ଆମେ ପାର ହେଇଯିବା।
ଆପେ ଆପଣାକୁ ଚିହ୍ନିଲେ
ଚିହ୍ନିଲେ ଯାଏ ବାସନା।
ଆପେ ଆପଣାକୁ ଚିହ୍ନିଲେ
ପାଇଆ
କରନ୍ତୁ ସାଧୁ ସଙ୍ଗନୀତି,
ଲଭିବୁ ବଲ୍ଲଭ ମୁକତି।
ଯାହାର ପୂର୍ବ
ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗ ମିଶେ।
ଆଉ ଶୁଣ ଗାଧି ବଳ ତ କହିବା ବାଣୀ, ସଖୀକେ ଦେଲି ବୁଝାଇ। ଆଉ ଘାଟ କୂଳରେ ପାର କରିଦିଅ, ଆଉ ଘାଟ କୂଳରେ ପାର କରିଦିଅ, ଡାକୁଛୁ ଗୋପର ବଳି ଶୁଣ କାଉରି ନନା। ଆମେ ଯିବୁ ମଥୁରା ସୀମା, ଶୁଣ କାଉରି ନନା।
ଆରେ ବାପା, ତାଙ୍କ ପାଟିରେ ଅରୁଆ, ତାଙ୍କ ପାଟିରେ ଉଷୁନା ନାଇଁ। ହଉ, ଏ କଥାକୁ କାଟିଦବା, ଦେଖିବା ଆଗକୁ ଟିକେ ଯିବା।
ଗଲାଣି ତ।